ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଲେ ଆଜିଙ୍କ୍ୟ ରାହାଣେ। ଆଜିଙ୍କ୍ୟ ରାହାଣେ ଗତକାଲି ଟେଷ୍ଟ କ୍ରିକେଟରେ ରଚିଲେ ଏହି ଇତିହାସ। ଏହି ମ୍ୟାଚ୍ରେ କଲେ 50, ଯାହାକି ସେଞ୍ଚୁରୀଠୁ ବେଶୀ। WTC final 2023ର ଗତକାଲି ଡେ 3 ଚାଲୁଥିଲା। WTC ଫାଇନାଲରେ ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରିଛି। WTC ଫାଇନାଲରେ ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି 499 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 296 ରନ୍ ବନାଇ ପାରିଥିଲା। ସେକେଣ୍ଡ ଇନିଂସରେ ଟିମ୍ ଅଷ୍ଟ୍ରେଲିଆ 123 ରନ୍ରେ ଡେ 3 ଶେଷ କରିଥିଲା। ଡେ 3 ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 296 ରନ୍ରେ ଆଗରେ ଅଛି। ଟିମ୍ ଇଣ୍ଡିଆର ଡେ 3 ଆରମ୍ଭ ଦୟନୀୟ ଥିଲା। ସେକେଣ୍ଡ ବଲ୍ରେ କେଏସ୍ ଭରତ ସ୍କଟ୍ ବୋଲାଣ୍ଡଙ୍କ ବଲ୍କୁ ବୁଝି ନପାରି କ୍ଲିନ୍ ବୋଲ୍ଡ ହୋଇଥିଲେ। ତାପରେ ଟିମ୍ ଇଣ୍ଡିଆର ସ୍ଥିତି ବହୁତ ଖରାପ ଥିଲା। ପାରିକୁ ଗୋଟିଏ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ଆଜିଙ୍କ୍ୟ ରାହାଣେଙ୍କ ସାଥ ଦେଇଥିଲେ ଲର୍ଡ ଶାର୍ଦୁଲ ଠାକୁର। ରାହାଣେ ଆଉ ଠାକୁର ବହୁତ ସାରା କଷ୍ଟ ସହି ପାର୍ଟନରସିପ୍ର ମଞ୍ଜି ବୁଣିଥିଲେ। ତାଙ୍କ ମଧ୍ୟରେ 109 ରନ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟନରସିପ୍ ହେଇଥିଲା। ଆଜିଙ୍କ୍ୟ ରାହାଣେ 129 ବଲ୍ରେ 89 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ସେହି ପାରିରେ 11ଟି ଚୌକା, ଗୋଟେ ଛକା ଲଗାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 68.99 ଥିଲା। ଏହି 50 ସହ ଆଜିଙ୍କ୍ୟ ରାହାଣେ ତାଙ୍କ ଟେଷ୍ଟ କ୍ୟାରିୟରରେ 5000 ଟେଷ୍ଟ ରନ୍ ପୁରା କରିଥିଲେ। ଆଜିଙ୍କ୍ୟ ରାହାଣେ ଏଯାଏ ଟିମ୍ ଇଣ୍ଡିଆ ପାଇଁ 83ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଲେଣି। 83ଟି ଟେଷ୍ଟ ମ୍ୟାଚ୍ରୁ 141 ଇନିଂସରେ 38.91 ଆଭରେଜରେ 5020 ରନ୍ ବନାଇଛନ୍ତି। ସେ ତାଙ୍କ ଟେଷ୍ଟ କ୍ରିକେଟ କ୍ୟାରିୟରରେ 26ଟି 50 ଓ 12ଟି ସେଞ୍ଚୁରୀ ଲଗାଇଛନ୍ତି। ତାଙ୍କର ଟେଷ୍ଟ କ୍ରିକେଟରେ ହାଇଏଷ୍ଟ ସ୍କୋର 188 ରନ୍ ଅଛି। ତାଙ୍କର ଓଭରଅଲ୍ ଷ୍ଟ୍ରାଇକ୍ ରେଟ୍ 49.70 ଅଛି ଟେଷ୍ଟ କ୍ରିକେଟରେ। WTC final 2021ରେ ମଧ୍ୟ 49 ରନ୍ର ପାରି ଖେଳିଥିଲେ। ଏହି WTC ଫାଇନାଲରେ ମଧ୍ୟ 89 ରନ୍ର ବହୁତ ଇମ୍ପୋର୍ଟାଣ୍ଟ ପାରି ଖେଳିଥିଲେ। ସେ ପୁଣି ଥରେ ଟିମ୍ ଇଣ୍ଡିଆର ସଙ୍କଟ ମୋଚକ ସାଜିଥିଲେ। ତାଙ୍କ ପାଇଁ ହୁଏତ ଟିମ୍ ଇଣ୍ଡିଆ ମିନି କମ୍ବ୍ୟାକ୍ କରିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।